ଭାରତୀୟ କ୍ରିକେଟକୁ ଲାଗିଗଲା କଳା ନଜର। ଇଶାନଙ୍କୁ କାମୁଡ଼ିଲା ମହୁମାଛି, ସୂର୍ଯ୍ୟଙ୍କ ହାତରେ ବାଜିଲା ବଲ୍। ହାର୍ଦ୍ଦିକଙ୍କ ସ୍ଥାନରେ କିଏ ଖେଳିବ, ଚିନ୍ତାରେ ରୋହିତ। ଏକାଥରକେ ସମସ୍ତଙ୍କୁ ଲାଗିଲା ଆଘାତ। ଗୋଟିଏ ପରେ ଗୋଟିଏ ଦଳରୁ ବାହାରକୁ ଚାଲିଗଲେ। ଭାରତୀୟ କ୍ରିକେଟରେ ଲାଗିଲା କଳା ନଜର। ଏବେ କିଏ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ, ସେ ଚିନ୍ତାରେ ସମସ୍ତେ। ହଁ ଆଜ୍ଞା, ବିଶ୍ୱକପ୍ ମ୍ୟାଚ୍ରେ ଏବେ ପୁରା ହିଟ୍ ମୁଡ୍ରେ ସମସ୍ତେ। ଆଉ ଏତିକି ବେଳେ ଭାରତୀୟ କ୍ରିକେଟକୁ ଲାଗିଛି ଜୋରଦାର ଝଟକା। ହାର୍ଦ୍ଦିକଙ୍କୁ ଆଘାତ ଲାଗିଲା ପରେ ଜଣ ଜଣକୁ ଆଘାତ ଲାଗି ଚାଲିଛି। ଏବେ ଭାରତୀୟ କ୍ରିକେଟର ଚାରି ଜଣ ଖେଳାଳି ଆଘାତ ପାଇ ଦଳ ବାହାରେ ରହିଛନ୍ତି। କିଏ ହାର୍ଦ୍ଦିକଙ୍କ ସ୍ଥାନରେ ଖେଳିବ, ସେ ଚିନ୍ତାରେ ସମସ୍ତେ। ଲୋକେ କହୁଛନ୍ତି ଭାରତୀୟ ଦଳକୁ କଳା ନଜର ଲାଗିସାରିଛି, କାରଣ ଭାରତୀୟ ଦଳ ପୂର୍ବରୁ ଚାରିଟା ମ୍ୟାଚ୍ ଜିତି ଜିତି ଆସିଛି। ଆଉ ସେଇ ଖେଳ ଉପରେ ଏବେ କାହାର ଗୋଟେ ନଜର ଲାଗିଯାଇଛି। ସମସ୍ତଙ୍କର ଆଶା ଥିଲା ଇଶାନ କିଶନ ଏବଂ ସୂର୍ଯ୍ୟଙ୍କ ମଧ୍ୟରୁ କେହି ଜଣେ ହାର୍ଦ୍ଦିକଙ୍କ ସ୍ଥାନକୁ ଗ୍ରହଣ କରିବେ। ହେଲେ ଠିକ୍ ସମୟରେ ଇଶାନ କିଶନଙ୍କୁ ମହୁମାଛି କାମୁଡ଼ି ଦେଇଛି। ଖବର ମୁତାବିକ ଇଶାନ ଧର୍ମଶାଳାରେ ନେଟ୍ସ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ସିରାଜ ବୋଲିଂ କରିବା ସମୟରେ ଇଶାନଙ୍କ ବେକକୁ କାମୁଡ଼ି ଦେଇଥିଲା ମହୁମାଛି। ମହୁମାଛି କାମୁଡ଼ିବା ଫଳରେ ତାଙ୍କୁ ଭୀଷଣ କଷ୍ଟ ହୋଇଥିଲା, ଆଉ ସେ ନେଟ୍ ପ୍ରାକ୍ଟିସ୍ କରିପାରିନଥିଲେ। ଖାଲି ସେତିକି ନୁହେଁ, ସୂର୍ଯ୍ୟଙ୍କୁ ମଧ୍ୟ ଲାଗିଛି ଜୋରଦାର ଆଘାତ। ଅଭ୍ୟାସ ସମୟରେ ସୂର୍ଯ୍ୟଙ୍କ ହାତରେ ଆସି ବଲ୍ ବାଜିଥିଲା, ଯାହାପରେ ଅସମ୍ଭାଳ କଷ୍ଟ ହୋଇଥିଲା ତାଙ୍କ ହାତରେ। ତେବେ ଯେଉଁ ଦୁଇ ଖେଳାଳିଙ୍କ ଉପରେ ଦଳ ଭରସା କରିଥିଲା, ସେଇ ଦୁଇ ଖେଳାଳି ଏବେ ଆଘାତ ପାଇଛନ୍ତି। ତେବେ ହାର୍ଦ୍ଦିକଙ୍କ ସ୍ଥାନରେ କିଏ ଖେଳିବ, ସେ ଚିନ୍ତାରେ ସମସ୍ତେ। ସେପଟେ ଯଦି ଦେଖିବା, ବିରାଟଙ୍କୁ 11 ଥର ଆଉଟ୍ କରିଥିବା ସାଉଥି ଦଳକୁ ଫେରିଛନ୍ତି, ଯାହା ବିରାଟଙ୍କ ପାଇଁ ବହୁତ ବିପଦ ହୋଇପାରେ। ଏବେ ଏମିତି ଲାଗୁଛି ଯେମିତି ଭାରତୀୟ ଦଳ ଉପରେ କିଏ କଳା ନଜର ଲଗାଇ ଦେଇଛି, ଯେଉଁଥିପାଇଁ ଏମିତି ସବୁ ଘଟିଯାଉଛି। Bureau report, Odisha Bhaskar.